ବର୍ତ୍ତମାନ ବସ୍ ଭିତରେ ବସିଛି ମୁଁ। ଆମ ବସ୍ ମଧ୍ୟ ଆସିକି ପହଞ୍ଚିଲା। ସୋନପୁର ଜିଲ୍ଲା ସାଗରପାଲିରେ ପହଞ୍ଚିଲୁ। ବସ୍ ଅନଲୋଡ ଚାଲିଛି। ମୁଁ ଆସିଲି ବସ୍ ଭିତରକୁ। ଆମର ଏଲଇଡି ଅପରେଟର କେବି କୁମାର ଧନୀ ମ୍ୟାଡ଼ାମ ଓହ୍ଲେଇଲେ। ଶୀତ ହଉଛି ଆଉ ନା କଣ?
ନା, ଶୀତ।
ଆଉ ତ ଜ୍ୟାକେଟ କଣ ଧରି ବୁଲଛି?
ଜ୍ୟାକେଟ ଖୋଲି ଦେଇଛି, ଶୀତ ଗରମ ଲାଗିଲା, ଜ୍ୟାକେଟ ଖୋଲି ଦେଇଛି।
ଗରମ ଲାଗିଲା, ଜ୍ୟାକେଟ ଖୋଲିକି ଯାଉଛୁ ନା କଣ? ଠିକ ଅଛି। ମଞ୍ଜୁ ବାବାକୁ ଶୀତ ଲାଗୁଛି ଆଉ ସେ କ୍ୟାପ୍ ପିନ୍ଧିଛନ୍ତି ଆଉ।
ନା, ଏଇଟା ଖୋଲିଦେଲେ ପୁଣି ଧରିକି ହାତରେ ଯିବ, ସିଏ ଗୋଟେ ମାନେ
ସେ ମାନେ ଅବ୍ୟବସ୍ଥା ହବ ନା କଣ? ଏବେ ଭଲ ବ୍ୟବସ୍ଥାରେ ଅଛି ତ?
ଦେହରେ ଅଛି। ସେ ରୁମ୍ ପାଇଲେ ରୁମରେ ଯାଇ ଖୋଲା ଖୋଲି, ଆଉ ରାସ୍ତାରେ କିଏ ଧରିକି ଯିବ, ସେଟା ପୁଣି ଗୋଟେ ଅକଳିଆ ଲାଗିବ ହାତ।
ତମେ ରୁମ୍ ପାଇନ ଯାଏ?
ନା।
ସକାଳ 11ଟା ଆମେ ଆସିକି ତ ପହଞ୍ଚିଲେ। ଆଉ କଣ ଖାଇଛ କଣ?
ଚାଉଳ ବରା।
ଚାଉଳ ବରା।
ଏପଟ ଏରିଆରେ ଫେମସ ବା ଚାଉଳ ବରା।
ଚାଉଳ ବରା।
ହଁ।
ଚାଉଳ ବରା ଖାଇଲ ନା?
ଚାଉଳ ବରା।
ଠିକ ଅଛି।
ମତେ ଭାରି ଭଲ ଲାଗେ ଏପଟ ଏରିଆ ଚାଉଳ ବରା।
ହଁ ତ।
ମୁଁ ରହିଛି ନା 7-8 ବର୍ଷ।
ଏରିଆରେ ଥିଲ ନା ସମସ୍ତେ। କେବି କୁମାର, ତମେ କଣ ଖାଇଛ? କେବି କୁମାର ଆମର ରେଡିଓ ଏଲଇଡି ଅପରେଟର।
ମୁଁ ଖାଇଛି ଇଟିଲି ତରକାରୀ।
ପୋଡ଼?
ସେ ପୋଡ଼।
ଓ, ତମ ସାଙ୍ଗରେ ସବୁ ଖାଉଥିଲେ। କୋଉ ଜାଗାରେ ଆଜି ଜଳଖିଆ ଖାଇଲ କି?
ଏଇଟା ହଉଛି ଏଠି ବା।
କୋଉଠି?
କଣ୍ଟାମାଳ।
କଣ୍ଟାମାଳ, ବୌଦ୍ଧ କଣ୍ଟାମାଳ ନା?
ତା ପଛୁ।
21, 22, 23 ନମ୍ବର ସିଟ୍ରେ କେବି କୁମାର ଶୋଉଛନ୍ତି। ଦେଖନ୍ତୁ, ତମ ସିଟ୍ ନମ୍ବର 21, 22, 23।
ଏ ସିଟ୍ଟା ମୋର।
ହଁ, ଏଠି ବାବା କଣ କାଗଜ କଲମ?
ତାର ସେଇଠି ଏଇ ନମ୍ବର ଲେଖା ହେଇଛି କେବି କୁମାର।
ଆରେ ବା।
ଉପରେ ଲେଖା ହେଇଛି କେତେ ନମ୍ବର ସିଟ୍।
ହଁ।
ଗାଡ଼ି ତ ନେଇଗଲାଣି।
ମଉସା ଆମର, ଜୟ ଜଗନ୍ନାଥ।
ଦେଇଛନ୍ତି ଜାଣିଛୁ ନା ଭାଇ?
ହଁ, କେତେବେଳେ ଆସିକି ପହଞ୍ଚିଲ?
ହଁ, ଏଇ ଅଧଘଣ୍ଟା ଆଗରୁ ଆଉ।
ହଁ।
ବଡି ସ୍ପ୍ରେ, ଏମିତି କେତେ କୁଆଡ଼େ କଣ।
ମାନେ ସବୁ ଗିଫ୍ଟ ଦେଇଛନ୍ତି ଦର୍ଶକ ମାନେ।
ଠାକୁର ମୂର୍ତ୍ତି। ମେଞ୍ଚାଏ ଜିନିଷ କାଲି ତାକୁ ଦେଇଛନ୍ତି।
ଆଚ୍ଛା, ପେଣ୍ଡାଲ ଉପରେ ତ? ଆଉ ପେଣ୍ଡାଲ ଉପରେ କଳାକାରଙ୍କୁ ଉତ୍ସାହିତ କରନ୍ତି ଆଉ। ଭଲ, ଏଇ ତ ଖୁସି, ଖୁସିର ଉପହାର।
କୃଷ୍ଣ କୁମାରକୁ ବି ମିଳିଛି ଗୋଟେ ଗିଫ୍ଟ ସେଠି।
ଏ ପ୍ୟାକେଟ ପୁରା ଚକୋଲେଟ ପ୍ୟାକେଟଟା, ଡେରି ମିଲ୍କ।
ଯାହା ଭଲ ହଉ ଖରାପ ହଉ ମିଳିଛି।
ସବୁ ତ ଏକା ଏକା ଖାଇଦେଲା, ଆମକୁ ଟିକେ।
ନା, ମୁଁ ଖାଇନି, ମୁଁ ଫ୍ରିଜ ରଖି ଗୋଟେ ଗୋଟେ ଖାଇବି।
ତାପରେ ଆମେ ବି ଚକୋଲେଟ।
ନାଇଁ, ମୁଁ ଆରେ ନାଇଁ, ମୋର ଫେଭରାଇଟ୍ ଚକୋଲେଟ୍ ଡେରି ମିଲ୍କ। ତାଙ୍କୁ କହିଥିଲି ପ୍ରଥମ ଦିନ, ସେ କାଲି ପୁରା ପ୍ୟାକେଟ୍ ନେଇକି ମୋ ପାଇଁ ଆସିଛନ୍ତି। ମୁଁ ଖାଲି କହିଲି ମୋର ଫେଭରାଇଟ୍, ପୁରା ପ୍ୟାକେଟ୍ ନେଇ ଆସିଛନ୍ତି। ଭାଇ, ତମ ପାଇଁ ନେଇକି ଆସୁନି, ଖାଅ।
ଡେରି ମିଲ୍କ ସମସ୍ତଙ୍କର ବୋଧେ ଫେଭରେଟ।
ଭଲ ପାଇଲେ ସମସ୍ତଙ୍କର, ମୋର ବେଶୀ ଫେଭରାଇଟ୍। ଏବେ ମୋର ଯାହା ଫେଭରାଇଟ୍, ମୋ ପୁଅର ବି ଫେଭରାଇଟ୍ ହେଇଗଲାଣି। ହଁ, ସେ ବି ଖାଇଲାଣି ସେ ଡେରି ମିଲ୍କ।
ଯୋଉଟା ସମସ୍ତଙ୍କ ଫେଭରେଟ, ମୋର ସେଟା ନୁହେଁ।
ଆଚ୍ଛା, ହଉ, ଠିକ୍ ଅଛି।
କିଟକାଟ।
ହଉ, ତାହେଲେ ତମର କିଟ୍ କ୍ୟାଟ୍ ନା? ଓକେ, ଧନ୍ୟବାଦ। ମାତନ କ'ଣ ଘୁମେଇଲାଣି ଠିଆ ହେଇ?
ମାନେ ସମସ୍ତେ ଯୋଉଠି ଥିବେ, ମୁଁ ସେଠି ନଥିବି।
ମାତନ ଠିଆ ହେଇ ଘୁମେଇଲାଣି। ଆଚ୍ଛା, ଆଉ ଖାଇଛ ନା ନାଇଁ? ଆଉ ତମ ପତି ପରମେଶ୍ୱର ରଞ୍ଜନ ଭାଇ? ଆଚ୍ଛା, ଠିକ ଅଛି। ଆଉ ସେପଟେ କିଏ ମୁହଁ ଛପା ଗୋଟେ ଦଉଛି? ମିଲି ମ୍ୟାଡ଼ାମ। କଣ ନିଦ କାଇଁ, ନିଦ ଭାଙ୍ଗିନି ତାର ନା କଣ?
ନାଇଁ, ମୋବାଇଲ ଦେଖୁଛି।
ସେ ଆମର ନୃତ୍ୟ କଳାକାର ଆମର ମିଲି। ଇଏ କ'ଣ ଦଉଛ ମତେ? କ'ଣ ଦଉଛନ୍ତି ବାବୁ ଭାଇ? ମୁଁ ଦେଖନ୍ତୁ, ଏ local cake.
Local cake.
Local cake, ୟା ନାଁ ହେଉଛି, ଆକ୍ଚୁଆଲି ଆମେ କହୁଛୁ ଲୋକାଲ କେକ୍, ହେଲା।
ଲୋକାଲ।
ବାह, ବଢ଼ିଆ ମିଠା କେକ୍ ନା?
ବହୁତ ବଢିଆ, ବଢିଆ, ଭଲ ସ୍ୱାଦ।
ବଢ଼ିଆ ବଢ଼ିଆ ବଢ଼ିଆ।
ଖଟା ମିଠା କେକ୍।
ବଢ଼ିଆ ବଢ଼ିଆ। ଭାଇ ମତେ କେକ୍ ଦେଲେ, ମାନେ ତମ ବସ୍କୁ ଆସିଲା ପରେ ତମେ ଅତିଥି ସମ୍ମାନ ଦେଲ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ମୁଁ ଏ କେକ୍ ଏତିକି ଖାଇନି, ଧନ୍ୟବାଦ।
ସମସ୍ତେ ଏତେ ଏତେ ଚାଉଳ ବରା ଖାଇଛନ୍ତି।
ମାନେ ଆଜି ଯୋଉ ଟିଫିନ ହେଇଛି, ଅଧିକା କିଏ ଖାଇଛନ୍ତି?
ସମସ୍ତେ ଖାଇଛନ୍ତି। ଏତେ ଏତେ ନେଇ।
ତଥାପି ଆମର ଯୋଉ ଯେତିକି ଅଛନ୍ତି, ଆମର ମାତନ ଅଛି, ମଞ୍ଜୁ ବାପା, ମିଲି, ସେଭଳି ଇତି ଫିତି ଅଛନ୍ତି।
30 ଟଙ୍କାର ଚାଉଳ ବରା ଆଣିଥିଲି ସତ।
ତଥାପି କେଇଟା ଖଣ୍ଡେ ଖାଇଛ ମଞ୍ଜୁ ବାପା?
30 ଟଙ୍କାରେ।
30 ଟଙ୍କାର ଆଉ ମାତନ ଖାଇଛି 1.5 କେଜି।
ନାଇଁ, ମୁଁ 10 ଟଙ୍କାର ଖାଇଛି।
କଣ 1.5 କେଜି ବରା? କଣ ବରାର କଣ ଓଜନ ହଉଛି ନା କଣ?
ତା ଭିତରୁ ଭିତରୁ ଜଣିଏ ଖାଇଛି 200 ଟଙ୍କାର।
ଚାଉଳ ବରା।
କିଏ?
ଆଇନା ମିଶ୍ର କୁଆଡ଼େ ଅଛି ନା ପଳେଇ?
ଆଇନା ଖାଇଛି 200 ଟଙ୍କା ଆଣିଛି ଚାଉଳ ବରା, ଏତେ ଆଣିଥିଲା, ହେ ଏପର୍ଯ୍ୟନ୍ତ ଖାଉଛି।
ଆଇନା ସେଭଳି ମୁହଁ ଚପା ଇଏ ନା?
ହଁ।
200 ଟଙ୍କାର ଖାଇଛି ନା?
ହଁ, ତା ଖାଇବା ସରିନି ଏପର୍ଯ୍ୟନ୍ତ।
ମାନେ 200 ଟଙ୍କାର ଚାଉଳ ବରା ଖାଇଛନ୍ତି?
ହଁ।
କୋଉ ଜାଗାରେ ଆମର ଟିଫିନ କରାଗଲା?
ସେଇ ଯୋଉ କଣ କଣ୍ଟାମାଳ।
କଣ୍ଟାମାଳ ନା? ମୁଁ ଟିକେ ରାସ୍ତା ଭୁଲ ରାସ୍ତାରେ ଫସିଗଲି। ସେ କଣ 7-8 କିଲୋମିଟର କଞ୍ଜେଷ୍ଟେଡ ରାସ୍ତାରେ ପଳେଇ ଆସିଲି। ଆମେ ମ୍ୟାପ୍ ଟ୍ରାକ୍ କଲୁ, ଗୁଗଲ ମ୍ୟାପ୍ ଟ୍ରାକ୍ କଲୁ। ସେ ଗୁଗଲ ମ୍ୟାପ୍ ଟ୍ରାକ୍ କଲା ପରେ ଭୁଲ ରାସ୍ତାରେ ଯାଇ ପଶିଗଲୁ। ତାପରେ ଫିଲହାଲ ଠିକ୍ ଠାକ୍।
ଆମେ ସେଠି ଫସିକିନା ଥିଲୁ।
ଆର ଜାଗାରେ ଦାରିଙ୍ଗବାଡ଼ି ଯାଇଥିଲ ବୁଲିବା ପାଇଁ?
ନା, ଦାରିଙ୍ଗବାଡ଼ି ଯିବାକୁ।
ଜୟ ଜଗନ୍ନାଥ।
ଯାଇଥିଲି ଯେ, କିନ୍ତୁ
କଣ ତମ ସ୍ତ୍ରୀ ନାଁରେ ବହୁତ ବଡ଼ ଅଭିଯୋଗ ଭାଇ।
ଅଭିଯୋଗ ଫାଟି।
ଆଉ ଭାଇ, 200 ଟଙ୍କାର ସେ ଗୋଟେ ବରା, ଚାଉଳ ବରା ଖାଉଛନ୍ତି ନା?
କିଛି ଅସୁବିଧା ନାହିଁ, ମୋ ସ୍ତ୍ରୀ ନା ଆଉ କା ସ୍ତ୍ରୀ ହେଇଛି ପର ପର ହେଇଛି।
ଆରେ, ଗୋଟିଏ ବୋଲି ସ୍ତ୍ରୀ ନା ଆଉ।
ଆରେ ଭାଇ ଶୁଣ, ମୁଁ ଖାଇବା ଦେବି, ଯାହା ଖାଇବା ଖାଉ, କିଛି ଅସୁବିଧା ନାହିଁ, ନୋ ଟେନସନ।
ଆରେ, ଗୋଟିଏ ବୋଲି ସ୍ତ୍ରୀ ନା ଆଉ।
I don't care money, be careful.
ଏ।
ଗୋଟିଏ ବୋଲି ସ୍ତ୍ରୀ, ଖାଉ, କଣ ହେଲା?
ଆଚ୍ଛା।
I don't care money, be careful.
Sridhar
Mili madam, କଣ ଦେଖୁଛ ତମେ? ଇଏ ମୋର କୁଲଫି ରାନୀ ଚକୋବାର। କାହାକୁ ମିସ୍ କରୁଛ ତମେ? ଯାଦବକୁ? ହଁ, ଯାଦବ ନାହିଁ ଏଠି। ଡାକିବା ଯାଦବକୁ, ଡାକିବା ଆମର ଡ୍ୟାନ୍ସର ଯାଦବକୁ ଡାକିବା।
ଟିକିଲି ଆଇଲା, ଟିକିଲି ଆଇଲା।
ଏଇ ଆସିଗଲେ।
କିଏ ଆସିଲା?
ଆସିଗଲେ।
ଚାଲ ଯିବା।
South Africa hero.
Sridhar ଭାଇ, ଶ୍ରୀଧର ଭାଇ, ଆକ୍ଚୁଆଲି କଣ ହେଇଛି, ବସରେ ଆମେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି କିଏ କେତେ ବରା ଖାଇଛନ୍ତି।
ଚାଉଳ ବରା।
ଇଏ ଚାଉଳ ବରା ଅଧିକା ଖାଇଛନ୍ତି ଆମର ମଞ୍ଜୁ ବାପା, ଆଉ ଆଇନା ଖାଇଛି 200 ଟଙ୍କାର। ମାନସ ଭାଇ ସାକ୍ଷୀ।
30 ଟଙ୍କାରେ।
ଶୁଣ ଭାଇ।
ଜମା 30 ଟଙ୍କାରେ, ବେଶୀ ଖାଇନି।
ତୁ କେତେ ଟଙ୍କାର ଖାଇଛୁ ସତ କହ?
10 ଟଙ୍କାରେ ଖାଇଛି।
10 ଟଙ୍କାର। ଏ ମିଲି, ତୁ କେତେ ଟଙ୍କାର ଖାଇଛୁ? 2 ଟଙ୍କାର ଖାଇଛୁ? ଆଉ ସେମିତି କହୁନୁ, ଦୁଇ କଣ ଦେଖୁଛୁ, ମାନେ 2 ଟଙ୍କାର ଖାଇଛୁ।
20 ଟଙ୍କାରେ ଖାଇଛି। ସିଏ 20 ଟଙ୍କା, ମୁଁ 10 ଟଙ୍କା।
ହଁ।
ଅପା 30 ଟଙ୍କା।
ଆରେ, ଏଇ ଯୋଉ ଆମେ ଆଇଲେ ରୁଣ୍ଡି ମହୁଲ ବାଟେ, ଆଗରୁ ଆମର ରୁଣ୍ଡି ମହୁଲରେ ପଡିଥିଲା। ସେ ଆମର ଯୋଉ ଇଚ୍ଛଦା, ଇଚ୍ଛଦାର ମାମା ବୋଲି ଝିଅଟେ ଥିଲା, ଯେଟା ହେଇ ସିଏ କଣ କରିଛି, ସେ ଗାଁରେ ଆମର ପାର୍ଟି ପଡିଥିଲା। ଆମେ ଯେତେବେଳେ ଜଳଖିଆ ଖାଇବାକୁ ଯିବା ବେଳକୁ ସେ କହୁଛନ୍ତି, ଭାଇ ଆଉ ନାହିଁ, ସେ ତମର ସେ ଯୋଉ ଝିଅଟା ନେଇକି ପଳେଇଲା। ଏତିକି ଏତିକି ଧରିକି ବୁଲୁଥିବ, ଏତିକି ଏତିକି।
ମାନେ କିଏ ନେଇକି ଆସେ?
ସେ ଝିଅ ମାମା।
ମାମା କିଏ?
ସବୁ ସେ ଡ୍ୟାନ୍ସର ଜଣେ।
କୋଉ ପାଟିରେ ବସି?
ସେ ଥିଲା ଆଗରୁ କୋଣାର୍କରେ, ସ୍ୱାମୀ ସ୍ତ୍ରୀ ଦିଆଙ୍କେ ଥିଲେ। ସେ ସବୁ ଦୋକାନରୁ ଚାଉଳ ବରା ସଫା କରିଦିଏ।
କେତେ ବର୍ଷ ତଳର କଥା କହୁଛୁ?
ଏଟା କହିଦଉଛି ମୁଁ 9-10 ବର୍ଷ କଥା ଆଉ।
ତାହେଲେ ମୁଁ ଆସିନଥିଲି।
ନା ନା ନା।
କରୋନା ପୂର୍ବର କଥା ଆଉ।
ହଁ, କରୋନା ତ ଏଇ 5-6 ବର୍ଷ କି 5 ବର୍ଷ ହବ ଯାଇ, ତା 5 ବର୍ଷ ଆଗରୁ ଆହୁରି ଆଉ।
ତମେ ଯାଉ ବସ୍ ସିଟ୍ ସହିତ ତମେ ଉପର ଛାତ, ଏ ଯୋଉ ସିଲିଂ କଲର ବି ସେମ୍ ରଖିଛ ନା?
Okay okay.
ଚାଉଳ ବରା ଯିଏ ଖାଇ ଜାଣିଛି ସେ ଜାଣିଛି ତା ମତ, ଯିଏ ନ ଖାଇଛି
ଯିଏ ଖାଇଛି ତା ମଜା ସିଏ ଜାଣିଛି ନା କଣ? ତମକୁ ଚାଉଳ ବରା ରୋଷେଇ ଆସେ? କରିପାରିବ ତମେ? ତିଆରି କରିପାରିବ?
ହଁ, ମୁଁ କରିଛି।
ସେପଟେ ଇତି କଣ ମୁହଁ ଶୁଖେଇ ବସୁଛୁ କଣ? ଜୟ ଜଗନ୍ନାଥ।
ସେ ଚାଉଳ ବରା ଭୁଗୁନି।
ତୁ କଣ ଖାଇଛୁ?
ଚାଉଳ ବରା, ସିଙ୍ଗଡ଼ା।
ଭୁଗୁନି, ସେ ଯୋଉ ଭୁଗୁନି।
ନା, ତୁ କେତେ ଆମର ବର୍ତ୍ତମାନ ତୁ ଏଇ ପାଖକୁ ଟିକେ ଆସେ। ଆମର କଥା ପଡିଛି କେତେ ଟଙ୍କାର ଖାଇଛନ୍ତି ସମସ୍ତେ ବରା।
ତଳେ ପକେଇଛି, ସେ ଭୁଗୁନି ଧଳା ଦେଖା ହଉଛି, ତାକୁ ଖାଇନି ଆଉ ପକେଇ ଦେଇଛି। ସେ ଯୋଉ ଖାଇନି ପକେଇ ଦେଇଛି। ତଳେ
ନା ତୁ କେତେ ଟଙ୍କାର ଆଜି ଖାଇଛୁ?
30 ଟଙ୍କା। ନା ନା, ସବୁ ମିଶେଇକି 30।
ସବୁ ମିଶେଇକି 30 ଟଙ୍କା, 60 ଟଙ୍କାର।
ସବୁ ମିଶେଇକି।
ମୋ ସାଙ୍ଗରେ ସମାନ, ମୁଁ ଖାଇଛି 30, ସେ ଖାଇ 30, ମୁଁ ଆଉ ବେଶୀ ଖାଇଲିନି।
ନା, ତମେ ଜଣ ଯଦି କମ୍ପିଟିସନ କରାଯାଏ, ଇତି ଆଉ ମଞ୍ଜୁଆ ଭିତରୁ କିଏ ଅଧିକା ଖାଇପାରିବ?
ମୁଁ ଅଧିକ।
ତୁ ଅଧିକା ଖାଇବୁ?
ଇତି ଅଧିକା ଖାଇବ।
ନାଇଁ, କିନ୍ତୁ ମାନେ ଆମ ଅପା ତ ଟିକେ ଗ୍ରୋଥ ଚେହେରା, ତୁ ତ ପତଳା ଅଛୁ।
ଡାକୁ।
ଚାନ୍ଦବାଲି ଝିଅ, ସେ ମତେ ଡାକୁନି, ସେ ଅନ୍ୟ କାହାକୁ ଡାକୁଛି। ଠିକ ଅଛି। ଆଜି ନାଟକ କଣ? ସେଇ ଗୋଟେ ଭୁଲ ପାଇଁ ନା ଶିଶୁ କଳାକାର ଆଜିର ଇଏ ଶିଶୁ କଳାକାର, ଶିଶୁ କଳାକାର।
ଆମର ଇତି।
ହଁ, ଶିଶୁ କଳାକାର ଇତି ନା, ତା ଟାଇଟଲ ହଉଛି ତାର କଣ? ତାର ଆଜି ନା ନା ନା, ତାର ନାଁଟା ମୁଁ ମନେ ପକାଏ। ମାମା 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 ମାମା। ମୁଁ ବହୁତ ମନେ ପକେଇଲା ପରେ ମୋର ମନେ ପଡ଼ିଲା କଣ ତାର କ୍ୟାରେକ୍ଟର ନାଁ ହେଇଛି।
କାଇଁ କାନଟା ପାଖରେ
ଆନେ ଆଉ ମିତ ନାଟକରେ ଆନି, ମିତ ନାଟକରେ ଆନି ନା ତୋର? ମିତ ନାଟକରେ ଆନି।
ଏଇଟା କଣ?
ଏଟା ମାମା।
ନା, ଏଇ ଯୋଉ ମିଲି ଆମର କଣ କରୁଛି?
ମିଲି ତାନି, ଆନି ତାନି।
ପାଇଁ ତାନି।
କଣ ଇଏ? ହଁ, ବ୍ୟାକଗ୍ରାଉଣ୍ଡରେ କଣ କହୁଛୁ ତୁ? ଆନି ପାଇଁ ତାନି ଅଛି, ଆଲୋ ମିତ କଣ କେମିତି କହୁଛୁ ଟିକେ କହ, ଦର୍ଶକ ମାନେ ଶୁଣନ୍ତୁ ଟିକେ।
କହୁନୁ ଟିକେ।
ତୁ ଲାଜ କାହିଁକି କରୁଛୁ? କଣ ଜୋନରେ ସମସ୍ତ ଆଗରେ କହୁଛୁ, କହିବାକୁ ଲାଜ ଲାଗୁଛି ନା କଣ?
ତୁ କହିଦେନି ଟିକେ, ଇଏ ଭଲ କହିବ।
ନା, ସିଏ ତ କହିବ ଭାଇ, ସିଏ ତ କହିବ। ହଉ।
ଡାଇଲଗଟା ସେ ଭଲ କହୁଛି।
ବର୍ତ୍ତମାନ ଦେଖ ଦେଖ, ମଞ୍ଜୁ ବାପା ବର୍ତ୍ତମାନ ଶିଶୁ କଳାକାର ଯଦି ସିଏ କରିଥାନ୍ତେ, କହିଥାନ୍ତେ, ଦେଖ ସେ କେମିତି ଲାଜ କରିବି, ତୁ ଏତିକି ଲାଜ କରୁଛୁ ନା? ମଞ୍ଜୁ ବାପା ଟିକେ କହିଲ, ଆନି ପାଇଁ ତାନି ଅଛି, ଆଲୋ ମିତ ଆ।
ନା, ଇତି ଭଲ କହୁଛି ମୋର।
ନାଇଁ ନାଇଁ, ସିଏ ତ କହିବ, ତମେ ଟିକେ କୁହ ପ୍ରଥମେ, ତମଠୁ ଆରମ୍ଭ, ତାପରେ ପିଲାମାନେ।
ମୁଁ ତ ଦେଖିନଥିଲି।
ଆଚ୍ଛା।
ପ୍ରଥମେ ଯୋଉଦିନ ଦେଖିଲି ମତେ ଭାରି ଭଲ ଲାଗିଲା। ମୁଁ କହିଲି ଇଏ କଣ ମିଲି କହିଲା ଜେଜେ ଆନି ପାଇଁ ତାନି ଅଛି ଆଲୋ ମିତ ଆ।
ହେଇଗଲା, ବହୁତ ବଢିଆ ହେଲା। ଠିକ, ବର୍ତ୍ତମାନ ମାତନ ତୁ ଟିକେ କହିଲୁ, ଆନି ପାଇଁ ତାନି ଅଛି, ଆଲୋ ମିତ, ଏତିକି ଜଷ୍ଟ।
ଆନି ପାଇଁ ତାନି ଅଛି, ଆଲୋ ମିତ ଆ।
ହଁ, ବାସ୍, ତୁ କହିଲୁ ମିଲି। ନା, ସିଏ କାହିଁକି କହୁଛି କହିଲେ, ସିଏ ଟୋଟାଲି କହୁଛି ପେଣ୍ଡାଲ ବୋଲି ଲାଜ କରୁଛି। ହଉ, ଠିକ ଅଛି। ଏ ଡାଇଲଗ ଆମେ ଶୁଣିବା ବର୍ତ୍ତମାନ ଟିକେ ଆମ ଇତି ମୁହଁରୁ। ଇତି ମୁହଁ, ତୋ ମୁହଁରୁ ଟିକେ ଶୁଣିବା।
ଇତି ପୁରା ଉଠେଇଛି ତାର।
ହଁ, କହ ଟିକେ, କହ, ଆମେ ଶୁଣିବା ପାଇଁ ଯାଇବୁ। ହଁ, ରୁହ ଟିକେ, ସାଇଲେନ୍ସ ରୁହ। ହଁ, କହ। ଆନି ପାଇଁ ତାନି ଅଛି, ଆଲୋ ମିତ ଆ, ଟିକେ କହ।
ମିଲି ଡାଇଲଗ ଆମେ ଟିକେ କହିବା। ହଁ, କୁହ। ହଁ, କହ ନା, ହସି କେହି ହସିବେନି, କହ। ୟୁଟ୍ୟୁବରେ କହିବୁ, କୁହ।
ଭାଇ, ମୁଁ କହିପାରିବିନି।
ସେ ଲାଜ କରୁଛି ଟିକେ ନା କଣ? ଠିକ ଅଛି।
ମିଲି କହିବ।
ଆଁ, ମିଲି କହ।
କହୁନୁ ଟିକେ।
ବାବା ବି ବଢିଆ କରୁଛନ୍ତି।
ନା, ବାବା ଭାଇ କହିପାରିବେନି ସେ ଡାଇଲଗ। ବାବା ଭାଇ, ତମେ ଗୋଟେ ତମର ପୁରୁଣା ଡାଇଲଗ ଗୋଟେ କଣ କୋଣାର୍କର ଗୋଟେ ଡାଇଲଗ କୁହ, କୋଉ ନାଟକର ଯଦି ମନେ ଅଛି।
ମନେ ଅଛି।
ହଁ, ଯେକୌଣସି ନାଟକ, ଯେକୌଣସି କଳାକାରଙ୍କର, ପୁଅ ହଉ କି ଝିଅ ହଉ।
ଏଇ ନନାଙ୍କର।
ହଁ, ଠିକ ଅଛି।
ନନାଙ୍କର।
ନାଟକ ନାଁ କହିଦିଅ, ତାପରେ ଚରିତ୍ର ନାଁ କୁହ। ନାଟକ ନାଁ କଣ?
ନାଟକ ନାଁ ହଉଛି ଏମିତି କାହାଣୀ କେବେ ଶୁଣିନି।
କଣ? ଆଚ୍ଛା, ଡାଇଲଗ?
ଡାଇଲଗ।
ସେଥିରେ କଣ ତାଙ୍କର ପଜିଟିଭ ନା ନେଗେଟିଭ?
ପ୍ରାୟ ନେଗେଟିଭ।
ହଁ, ଏମିତି କାହାଣୀ କେବେ ଶୁଣିନି, ଦୈତା ନନାଙ୍କ କ୍ୟାରେକ୍ଟର।
ହଁ।
ଠିକ ଅଛି, ଗୋଟେ ଡାଇଲଗ ଶୁଣିବା।
ୟାଦ ରଖ, ମୋ ଶମ୍ଭୁ ସାହାଣୀ, ଜାତିରେ ଦକ୍ଷିଣୀ, ନୀତିରେ ବୁଢ଼ିଆଣୀ, ଜିଦ୍ରେ ପାକିସ୍ତାନୀ। ମୋ ସହିତ ଯିଏ ଟକ୍କର ଦିଏ, ମୁଁ ତାକୁ କେବେ ଛାଡ଼େ ନାହିଁ ବେ। ଆଉ କଣ?
ବଢିଆ ଡାଇଲଗ ଇଏ ଥିଲା, ଏମିତି କାହାଣୀ କେବେ ଶୁଣିନି।
ଭଲ ଭଲ ଦାନା ଦିଆ ନାଟକ 3-4 ବର୍ଷ କଣ୍ଟିନ୍ୟୁ ସେ ହେଇଛି ସେ ନାଟକ। ବହୁତ ବଢିଆ, ଯୋଉଠି ଯିବ ହାଉସଫୁଲ।
କୋଣାର୍କର ଯେତେବେଳେ ତମେ ଏଣ୍ଟ୍ରି କଲ କୋଣାର୍କ, ସେତେବେଳେ କଣ କଣ କୋଣାର୍କ ନାଟକ ଚାଲୁଥିଲା?
ମୁଁ ଯେତେବେଳେ ଏଣ୍ଟ୍ରି କଲି, ଏମିତି କାହାଣୀ କେବେ ଶୁଣିନି, ଆଉ ନୂଆ ନାଟକ ହେଲା।
ଆଉ ଜଙ୍ଗଲ ଦସ୍ୟୁ ବୀରାପାନ?
ନା, ସେ ସରିଲାଣି।
ସେ ସରିଲାଣି?
ହଁ, ସେ ବର୍ଷ 2008ରେ ପରେ ଯୋଉ ବର୍ଷ ପାର୍ଟି ଏଠିକି ଆସିଲା, ମୁଁ ସେଇ ବର୍ଷ ଏଣ୍ଟ୍ରି କଲି।
ଓ, 2008ରେ ତମର କୋଣାର୍କ ଏଣ୍ଟ୍ରି।
ହଁ, ସେ ବର୍ଷ ନୂଆ ନାଟକ ହେଲା।
ଆଉ ଏଠି କାନ୍ଦିବା ମନା?
ଛୁଆ ମଣିଷ, କାନ୍ଦିଆ ମନା ତା ଏଇ ତ ପ୍ରାୟ 7-8 ବର୍ଷ ହବ।
ତାପରେ ହେଲା ନା କଣ? ବର୍ତ୍ତମାନ ଆମର ମାତନ ଯିବ ରୁମକୁ। ସେଦିନ ସେ କହୁଛି, ଭାଇ ତମେ ସାଇଡ୍ ହୁଅ, ମୁଁ ଯାଏ ରୁମକୁ। ଠିକ ଅଛି, ଟାଟା, ବାଏ ବାଏ। ଆଜି କଣ ଖାଇବୁ, ଚିକେନ ନା ମାଛ?
ଚିକେନ ହବ।
ଚିକେନ ଦେଶୀ ନା ବ୍ରଏଲର?
ନାଇଁ, ବ୍ରଏଲର।
କିଣିଛୁ ନା କିଣିବା ପାଇଁ ବାକି ଅଛି?
ନାଇଁ, କିଣିବୁ ନା।
ଧନିଆ ପତ୍ର କିଣିଛୁ? ଆଳୁ ପକେଇବୁ? ଶୁଣ ବା, ଆଳୁ ପକେଇବୁ?
ହଁ, ଆଳୁ ପଡିବ।
ଆଁ? ଆଳୁ ପଡିବ?
ଆଳୁ ପଡିବ।
ତୋ ରୁମ୍ ଟା କୋଉଠି ଖାଲି କହିଦା, ତୋ ରୁମ୍ ଟା କୋଉଠି?
କୋଉଠି ମୁଁ ବି ଏପର୍ଯ୍ୟନ୍ତ ଜାଣିନି।
ଓ, କୋଉ ଗାଁରେ ବି ଜାଣିନୁ? ସନ୍ଧାନ କିଛି ଗୋଟେ ସୁରାଗ, ସ୍କୁଲ ବଗେରା, ଟ୍ୟୁବୱେଲ, ଭଲ ମନ୍ଦ, ହେଣେ ତେଣେ।
ଡାଇରେକ୍ଟ ନେଇକି ଯିବେ।
ଡାଇରେକ୍ଟ ନେଇକି ଯିବେ, ଠିକ ଅଛି। କୋଉ ଜାଗାରେ କୋଉ ଗୋଟେ ଗଛ ଥିବ, ଏଇ ଭାଇ ସେ କୟା ଯୋଉ ଭୂତ ରହୁଛି କୟା ଗଛ, ସେ କୟା ଗଛ ପାଖରେ ଆମ ରୁମ୍, ସେମିତିଆ।
କହିବି ଆଉ।
ଠିକ ଅଛି, ଠିକ ଅଛି। ଯାହା ହଉ, ତୋ ଚିକେନ ଭଲ ଟେଷ୍ଟ, ମତେ ନ ଦେ, ମୋ ନାଁରେ ଟିକେ ଖାଇଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖରାଟା ଆଜି ଜୋର ହେଇଛି।
ହଁ ନା, 5 ଦିନ ପରେ ଖରା ଦର୍ଶନ ହେଲା ଭାଇ।
ହଁ ହଁ ହଁ
5 ଦିନ ପରେ ଖରା ଦର୍ଶନ ନା। କାଲି ମୁଁ ଘରକୁ ଯାଇଥିଲି, ବ୍ରହ୍ମପୁର ଯାଇଥିଲି। ହଁ, ଗଲି ସକାଳେ, ଆସିଲି ଘାଟି ଫାଟି ଦେଇକି ସିଧରା ମୁଁ ଦୁଇ ଜଣ ଯାଇଥିଲୁ। ହଁ, କଳିଙ୍ଗା ଘାଟି ଦେଇକି 160 କିଲୋମିଟର।
କିଛି କିନ୍ତୁ ମତେ ଭାରି ମଜା ଲାଗେ।
ନା, କାଲି ଆମେ ଆସିଲା ବେଳକୁ କଣ ହେଇଛି ନା, ସେ ଘାଟିରେ ଅଟକେଇକି ସେ ଗୋଟେ ମୋଟର ସାଇକେଲ ବାଲା ଲୁଟ୍ କରୁଥିଲେ। ଆମେ ଆସିଲା ବେଳକୁ କିନ୍ତୁ ଆମେ ପାରି ହେଲା ପରେ ଆମେ ଫିଲ୍ କଲୁ, ହଁ, ଭାରି ଡେଞ୍ଜରିୟସ୍।
ମୋଟର ସାଇକେଲ ବାଲାକୁ ଲୁଟ୍ କରୁଥିଲେ?
ହୁଁ, ବୋଧେ ଆମେ ଫିଲ୍ କରୁ କି ତାଙ୍କ ତାଙ୍କ ଭିତରେ ଡ୍ରାମା କରୁଥିଲେ, ଗାଡ଼ି ଅଟକେଇଲେ ତାକୁ ଆଟାକ୍ କରିବା ପାଇଁ। ଆମେ ରାତିରେ ଆସିଲା ବେଳକୁ
ଆସିଲା ବେଳେ ତ ଅଧା ଟୋକା ସେ ଜଙ୍ଗଲ ଇଏରେ
ପ୍ରାୟ ଏଇସବୁ ଜିନିଷ ଦୁର୍ବୃତ୍ତ ମାନଙ୍କର ଆକ୍ରମଣ।
ଦୌରାତ୍ମ୍ୟ।
ହଁ, ଦୌରାତ୍ମ୍ୟ।
ମତେ କିନ୍ତୁ ଘାଟି ଉପରେ ଗାଡି ଚଲେଇବାକୁ ଭାରି ଭଲ ଲାଗେ। ବହୁତ ଭଲ ଲାଗେ।
ଘାଟି ଭଲ ଲାଗେ ବିଷ୍ଣୁ।
ଜିନିଷ ପତ୍ର ଯିବ, ରୁମ୍ ଦେଖିବ।
ଆଉ ମୋର ୟାକୁ ଯେମିତି କହିବି ସେ ସେମିତି ଯିବ, ଯେମିତି କହିବି ସେ ସେମିତି ଯିବ।
ବସ୍ ତ ନିହାତି ନା, ତମେ ଛୁଆ ଭଳି ଯତ୍ନରେ ବି ରଖୁଛ ନା କଣ? ଶୀତରେ ବି ଫ୍ୟାନ୍ ବି ଟିକେ ରଖିଛି ତମ ବସ୍ରେ?
ନଉନାହାନ୍ତି, ମୁଁ ବିକିବି ବୋଲି ଫାଇନାଲ କରିସାରିଲିଣି।
କେତେ ଟଙ୍କାରେ ବିକ୍ରି ହବ ଫ୍ୟାନ୍? କେତେ ଟଙ୍କା ବିକ୍ରି ହବ?
ଫ୍ୟାନ୍ ଯିଏ ନେବ, ଯିଏ ଫ୍ୟାନ୍ ନ ନଉଛନ୍ତି ମୁଁ ବିକିଦେବି ଏଇ କ୍ୟାମ୍ପରେ ଫାଇନାଲ ବିକି।
ସେ କୋଉ କମ୍ପାନୀ ଫ୍ୟାନ୍ କୋ ଏସିସି?
ମୋ ଫ୍ୟାନ ସେ ଆଗରେ ଅଛି ଭାଇ।
ମୁଁ ସେ କମ୍ପାନୀ ମୁଁ ଦେଖିନି।
ମୋର ଏସି।
ତମର ଏସିସି?
ଆହୁରି ଗୋଟେ ଛୋଟିଆ, ଆହୁରି ଗୋଟେ।
ନା, ମୁଁ ବି ଫ୍ୟାନ୍ ନେଇଯାଇଛି ଘରକୁ।
ରହିଥା, ମୁଁ ଚାରିଟା ପାଞ୍ଚଟା ଫ୍ୟାନ୍ ଏକାଥରେ ବିକିଦେବି।
ଆଚ୍ଛା।
ଆଉ ପାଞ୍ଚଟା ଫ୍ୟାନ୍ ବିକିଦେବି।
ବିକି ଦିଅ, ଗରମ ହେଲେ ପୁଣି ଦବ, ଆଉ ଅସୁବିଧା
କିଏ ଦବ?
ସେ ଗୋଟେ ଜ୍ୟାକେଟ ତ କୋଉ କମ୍ପାନୀର ଗୋଟେ black colour jacket? Black colour ତୋର ଫେଭରାଇଟ ନା?
ଘର ପାଖକୁ ଗଲେ ସିନା ନେବେ, ଏତେ ଦୂରରୁ କେମିତି ନେବେ?
ମୁଁ ବିକିବାଟା ଥୟ, ଏଇ କ୍ୟାମ୍ପରେ ବିକି, ମୋର ପଇସା ଦରକାର।
ବ୍ଲାକ୍ ହ୍ୱାଇଟ୍, ବ୍ଲାକ୍ ହ୍ୱାଇଟ୍ ତୋର ପସନ୍ଦ।
ଆଉ ତମେ ବିକି ଦିଅ, ଯେତେବେଳେ ଗରମ ଲାଗିବ ତମେ ନୂଆଟା କିଣିକି ଦବ, ଅସୁବିଧା କହୁଛି। ଗଣିଲେଣି ଫ୍ୟାନ କେତେଟା ଅଛି।
ନା, ଆକ୍ଚୁଆଲି ଲଗେଜ କ୍ୟାରିୟର ପ୍ୟାକ୍ ହେଇଯାଉଛି ନା, ସେଥିପାଇଁ ସେ ଟିକେ ଚାହୁଁଛନ୍ତି।
ରୁହ, ମୁଁ ଗଣିଦେ, ଗଣିଦେ, ମୁଁ ବିକିବାଟା ଥାଏ ପା, ମୁଁ ଶପଥ।
ଚାଲ, ବର୍ତ୍ତମାନ ବାବୁ ଭାଇ ଫ୍ୟାନ୍ ବିକିବା ବ୍ୟସ୍ତ, ଫ୍ୟାନ୍ ବିକିବା ପାଇଁ ବ୍ୟସ୍ତ ଅଛନ୍ତି।
ଆଉ ଗୋଟେ ଛୋଟ ଏଇଟା ଆଗେ ଏଇଟା, ଏ ଫ୍ୟାନଟା ମୁଁ ଏଇଟା ଆଗେ ବିକ୍ରି ହେଇଯିବ, ଖୁସିରେ ନେଇଯିବେ।
ଏକ ଛୋଟ ଛୋଟ ଫ୍ୟାନ୍ଟା, ଛୋଟ ଫ୍ୟାନ୍। ଆଚ୍ଛା।
ନେଇଯିବେ, ନେଇଯିବେ। ସେ ଯାହାର ଥାଉ, ହଁ? ମିଲିର ହଉ କି ସେ ଆଉ କାହାର ଥାଉ, ମିଲିର ଥାଉ କି ଯାଦବର ଥାଉ କି ଯାଦବ ବାପର ଥାଉ କି ଯାଦବ ମାର ଥାଉ, ମୁଁ ବିକିଦେବି, ମୋର ଇଚ୍ଛା, ମୁଁ ବିକିଦେବି।
ତମ ଗାଁ ବୋହୁ ବା।
ମୋ ବିକିଦେବା କେହି ବନ୍ଦ କରିଦେଇ ପାରିବ? ଅଛି ସାହସ କାହାର?
ଜବରଦସ୍ତ।
ଜବରଦସ୍ତ ମୁଁ ବିକିଦେବି, ମୋର ପଇସା ଦରକାର। ମତେ ଦଉଛନ୍ତି, ଦଉଛନ୍ତି।
କି କଥା?
ନାଇଁ।
ଜୋର ଜବରଦସ୍ତ।
ନା।
ପୁଅ ଦଉଛି ନା ବୋଉ ଦଉଛି? କିଏ ଦଉଛନ୍ତି? ଦଉଛନ୍ତି କିଏ? ମୁଁ ବିକିଦେବି।
ବୋଉ ଦବ, ପୁଅ ନ ଦେଇ।
କିଏ ଦଉଛନ୍ତି? ଦଉନାହାନ୍ତି। ତେଣୁକରି ମୁଁ ବିକିଦେବି। ଆଗେ ଛୋଟ ଫ୍ୟାନଟା କାହାର, ସେଇଟା ବିକିଦେବି।
ତ ଆସିକି ଆମେ ପହଞ୍ଚିଗଲୁ ସୋନପୁର ଜିଲ୍ଲା ସାଗରପାଲି। ଆଉ ଯାତ୍ରା କମିଟି ବନ୍ଧୁମାନେ ବର୍ତ୍ତମାନ ଟିକେ ଦେଖା ସାକ୍ଷାତ ହେଲେ। ଟିକେ ଭାଇ, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ରାଜକୁମାର ମେହେର।
ରାଜକୁମାର ମେହେର। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ଲଳିତ ମେହେର।
ଯୁଗେଶ୍ୱର ମେହେର। ସନ୍ତୋଷ ମେହେର।
ଆଜି ପ୍ରଥମ ରଜନୀ କୋଣାର୍କ ଗଣନାଟ୍ୟ। ତ କେତେ ବର୍ଷ ପରେ କୋଣାର୍କ ଆପଣଙ୍କ ଅଞ୍ଚଳକୁ ଆସିଲା ଭାଇ?
15 ବର୍ଷ ଏଇଟା ହେଲା। 15 ବର୍ଷ ପରେ ଏଇଟା କୋଣାର୍କ ଆସିଛି।
ଆଚ୍ଛା, ୟା ପୂର୍ବ ବର୍ଷ କୋଉ ଟିମ୍ ଆସିଥିଲା?
କୋଉ ଟିମ୍ ନା ଆସିଛି। ଏବେ 15 ବର୍ଷ ଯାତ୍ରା ବନ୍ଦ ଥିଲା ପରା ଏଠି।
ଆଉ 15 ବର୍ଷ ଯାତ୍ରା ବନ୍ଦ ଥିଲା।
ବନ୍ଦ ଥିଲା ଏଠି, ହଁ।
ଏଇଟା ନୂଆ କରି ଆମେ ଆଣିଛୁ ପିଲାମାନେ ମିଶିକି।
ଆଚ୍ଛା, ତ କେମିତି କଣ ଇଚ୍ଛା ପ୍ରକାଶ କଲେ ଏତେ ଦିନ ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଯାତ୍ରା ପରିବେଷଣ କରିବା ପାଇଁ?
ପ୍ରକାଶ ମାନେ ଯାତ୍ରା ଆଗରୁ ହଉଥିଲା। ଯାତ୍ରା ଗୋଟେ ଆମର ଭଲ ଥିଲା। ମଝିରେ କ'ଣ କି ଆମର ଗୋଟେ ସମସ୍ୟା ପାଇଁ ସେଇଟା ବନ୍ଦ ହେଇଯାଇଥିଲା। ତ ସେ ବନ୍ଦ ପାଇଁ ଆମେ ଭାବିଲୁ ଆମର ପୂର୍ବ ପିଢ଼ି ଯୋଉଟା ଥିଲେ, ସେମାନେ ଆଣିବା ପାଇଁ ଆଉ ଇଚ୍ଛୁକ ହେଲେନି।
ହଁ, ହଁ,
ତ ଆମେ ତା ତଳ ପିଢ଼ି ବାହାରି ଯୋଉଟା ଆଣିବା ପାଇଁ ଗୋଟେ ମଜାମଲିସ କରିବା ପାଇଁ ଆଣିଛୁ, ଆଉ କ'ଣ।
ଆଚ୍ଛା, ଯାତ୍ରା କମିଟି ମେମ୍ବର କେତେ ଜଣ ଅଛନ୍ତି?
ଆମେ ମେମ୍ବର ଅଛୁ ପାଖାପାଖି 75 ଜଣ ଅଛୁ।
75 ଜଣ ମେମ୍ବର। ଆଉ ମତେ ଲାଗୁଛି ସମସ୍ତେ ୟୁଥ୍ ମେମ୍ବର ବୋଧେ, ୟଙ୍ଗ ମାସ୍ ସମସ୍ତେ ନା? ଆଉ ଟିକେ ଭାଇ ଲୋକେସନ ସେୟାର କରନ୍ତୁ, ଏକ୍ଜାକ୍ଟ ଲୋକେସନ ଯୋଉ ଜାଗାରେ କୋଣାର୍କ ଟିମ୍ ଯାତ୍ରା ବର୍ତ୍ତମାନ ପରିବେଷଣ କରୁଛି।
ବର୍ତ୍ତମାନ ଏବେ ଯୋଉଠି କୋଣାର୍କ ପରିବେଷଣ କରୁଛି, ସାଗରପାଲି ଗାଁଟା ହେଉଛି ସୋନପୁର ଡିଷ୍ଟ୍ରିକ୍ଟ। ଯେଉଁମାନେ ବି ଯାହାଠୁ ଆସିବେ, ସୋନପୁର ଆସିଲା ପରେ ଆମର ବଲାଙ୍ଗୀର ରାସ୍ତା NH 57 ଆସିଲେ ଖମ୍ବେଶ୍ୱରପଲ୍ଲୀ ଛକରୁ ପେଣ୍ଡାଲ ଦିଶୁଛି। ବୁଝିଲେ କି? ସେଇଠୁ ଆମର ବସଷ୍ଟାଣ୍ଡରୁ ପେଣ୍ଡାଲ ଦିଶୁଛି ତାମାନେ।
ଆଜ୍ଞା, ଯେଉଁମାନେ ଦୂରରୁ ଆସିବେ ଆଉ ଟିକେଟ୍ କାଟିବା ପାଇଁ ଯେଉଁମାନେ ଟିକେ ହଇରାଣ ପ୍ରୋବ୍ଲେମ୍ ଫେସ୍ କରିବେ, ସେମାନେ ଯଦି ଚାହିଁବେ ଲେଟ୍ ଆୱାର ଆସିକି ଆପଣଙ୍କୁ ଆଡ଼ଭାନ୍ସ ଟିକେଟ୍ କାଟିବା ପାଇଁ କୌଣସି ନମ୍ବର, ଯୋଗାଯୋଗ ନମ୍ବର ଯଦି ଦେବା ପାଇଁ ଚାହିଁବେ।
ତା ଯୋଗାଯୋଗ ନମ୍ବର ଅଛି। ଯୋଗାଯୋଗ Number.
ଆଚ୍ଛା, ଠିକ୍ ଅଛି। Advance ticket mobile number ଟିକେ କୁହନ୍ତୁ ଭାଇ।
9861949464।
ଆଚ୍ଛା, ସେଇ ନମ୍ବର ହ୍ୱାଟ୍ସଆପ୍ ୱିଥ୍ ଫୋନ୍ ପେ ମଧ୍ୟ ଅଛି ସେଇ ନମ୍ବର?
ହ୍ୱାଟ୍ସଆପ୍ ବି ଅଛି, ଫୋନ୍ ପେ ଅଛି। ନାମଟା ତାର ଶରତ ମେହେର ବାହାରିବ।
ଆଜ୍ଞା, ଯାଉ। ଆଜି ପ୍ରଥମ ରଜନୀ ନାଟକ କ'ଣ ଭାଇ?
ସେ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ। ଯାଉ, ଠିକ୍ ଅଛି। ଆପଣଙ୍କ ଯାତ୍ରା କମିଟି ନାଁ କ'ଣ ଅଛି?
ମା ସମଲେଶ୍ୱରୀ ଯାତ୍ରା କମିଟି, ସାଗରପାଲି।
ମା ସମଲେଶ୍ୱରୀ ଯାତ୍ରା କମିଟି, ସାଗରପାଲି ନା କି? ଠିକ୍ ଅଛି, ଆପଣଙ୍କ କମିଟି ମଧ୍ୟ ସକ୍ସେସ୍ ହୁଅନ୍ତୁ। ଆମେ ଆଜି 27 ତାରିଖ ନା? 27ରୁ 31, 5 ଦିନ ପାଇଁ।
5 ଦିନ ପାଇଁ।
ଠିକ୍ ଅଛି ଆଜ୍ଞା। ଆଜି ନିହାତି ନିହାତି।
ଫୁଲ ମଜା କରିବା, ଫୁଲ ମସ୍ତି କରିବା। ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ କି। Thank you, thank you. Jay Jagannath.
Jay Jagannath.
Okay ଭାଇ, ଧନ୍ୟବାଦ, ଧନ୍ୟବାଦ।
ହେ ହେ ଲା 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 ଲା।